ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଇଏ ସୋୟାବିନ ବଡ଼ି। ଆଜି ଆମେ ସୋୟାବିନ ବଡ଼ି ଗରମ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ପାଣିରେ ସୋୟାବିନ ବଡ଼ି ପକେଇବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସୋୟାବିନ ବଡ଼ି। ଆଜି ଆମେ ସୋୟାବିନ ବଡ଼ି ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସୋୟାବିନ ବଡ଼ି ଗରମ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ସୋୟାବିନ ବଡ଼ି ପକେଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ସୋୟାବିନ ବଡ଼ି ପକେଇବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଷ୍ଟିଲ୍ ବାସନ ନେଇଛି। ଏବେ ଏଇଥିରେ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା ପକାଇବା, ଅଳ୍ପ ବେସନ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଧଳା ରାଶି ପକାଇବା, ଅଳ୍ପ ପାଣି ଦେବା। ଏବେ ଗୋଳେଇବା। ଏବେ ଗୋଳା ସରିଗଲା। ଏବେ ସୋୟାବିନ ବଡ଼ି ଥଣ୍ଡା ହେଇଗଲାଣି, ଏଇଥିରେ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏ ପ୍ଲେଟରେ ରଖିବା। ଏବେ ସବୁତକ ତେଲରୁ ଛାଣିକି ପ୍ଲେଟରେ ରଖିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ପକା ସୋୟାବିନ ବଡ଼ି ପକୋଡ଼ା। ଆପଣମାନେ ଏମିତି ଥରେ ସୋୟାବିନ ବଡ଼ିକୁ ଗରମ ପାଣିରେ ପକାଇ ପକୋଡ଼ା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।